ଟେନସନ କାହିଁକି?
ମୁଁ ପଚାରୁଛି, ସେ ମୁଗୁର ତମ ଶାଢ଼ୀ ପିନ୍ଧିଲା କେମିତି?
ଶାଢ଼ୀ?
କୋଉଠୁ ପାଇଲା ସେ ପିନ୍ଧିଲା?
ତମ ମୁଣ୍ଡ କିଛି କାମ କରୁନି କି?
ତମରି ଶାଢ଼ୀ।
ମୋର ଶାଢ଼ୀ?
ଆରେ, ତମ ଶାଢ଼ୀ ପିନ୍ଧିକି ଏଠି ଘଣ୍ଟେ ହେଲା ମତେ ହଳ କରୁଛି।
ସତ?
ଆରେ, ମୋର ସେ ସିନେମା ଯାତ୍ରା କଥା ମନେ ପଡ଼ିଗଲା ବୋଲିକି ଅସଲ ଖେଳ ମୁଁ ବୁଝିଲି। ତା ନହେଲେ ତା ପଛେ ପଛେ ମୁଁ ଫରେଷ୍ଟ ପାର୍କକୁ ଚାଲି ଯାଇଥାନ୍ତି, ସେ ଗଛ ମୂଳେ ଅନ୍ଧାର ଭିତରେ। ମୁଁ ପଚାରୁଛି, ତମ ଶାଢ଼ୀ ସେ ପାଇଲା କେମିତି?
ଚୁପ୍! ସେଇଟା ମୋ ଶାଢ଼ୀ ବୋଲି ତମେ କେମିତି ଜାଣିଲ?
ତମ ଶାଢ଼ୀ ବୋଲିକି ମୁଁ କେମିତି ଜାଣିଲି? ହଁ।
ନିହଣ ଭାଇ, ମୁଁ ଏଯାଏ ମୋ ବ୍ଲାଉଜ ମାପ ଦେଇନି। ଶାଢ଼ୀ ମୋ ଠାରୁ 10 ହାତ ଦୂରରେ। ମୁଁ ସାରା ଜୀବନ ଏମିତି ଡ୍ରେସ୍ରେ ବାହା ହେବି, ଡ୍ରେସ୍ରେ ଚତୁର୍ଥୀ କରିବି, ଡ୍ରେସ୍ରେ ପିଲା ଛୁଆ ଜନ୍ମ କରିବି, ଡ୍ରେସ୍ରେ, ଏମିତିକି ମରିବି ମୁଁ ମଧ୍ୟ ଡ୍ରେସ୍ରେ।
ଆରେ, ଏତେବେଳେ ଯାଇକି ମୋ ଭ୍ରମ ସଂଶୋଧନ ହେଲା, ବୁଝିଲ? ହଁ ଟଗର, ମୋ ଭାଇ ଭଉଣୀ, ବନ୍ଧୁ ବାନ୍ଧବ, ସାଙ୍ଗସାଥି ଯେତେ ଯୁଆଡ଼େ ଯିଏ ଥିଲେ ସମସ୍ତଙ୍କୁ ଫୋନ୍ କରିକି ଜଣେଇ ଦେଇଛି, ଆଉ ଏଇ ସିଦ୍ଧାନ୍ତରେ ପହଞ୍ଚି ଯାଇଛି ଯେ
ଆମ ଦି ଜଣଙ୍କର ବାହାଘର ଏଇଆ ତ?
ବାହାଘର, ବାହାଘର। ଆରେ, ସେଇ ବିଷୟରେ ଆମେ ଯାଇଥାନ୍ତେ ଫରେଷ୍ଟ ପାର୍କକୁ, ସେ ଗଛ ମୂଳରେ ବସିକିରି ଆଲୋଚନା କରିଥାନ୍ତେ, କିନ୍ତୁ ସେ ମୁଗୁର ତମ ଶାଢ଼ୀ ପିନ୍ଧିକି ଏଠି ଘଣ୍ଟେ ହେଲା ମତେ।
ନିହଣ ଭାଇ, ମୁଁ ତମକୁ ବାହା ହେବା ପାଇଁ ପୁରା ମାଇଣ୍ଡ ମେକଅପ୍ କରିସାରିଛି ଯେ, ହେଲେ ମୋର ଜଣେ ଚିହ୍ନା ପରିଚିତ ଡକ୍ଟର କହିଲେ ବୃଦ୍ଧ ବୟସର ଲୋକକୁ ବାହା ହେଲେ ଜମି ଫସଲ ଫୁସଲା ପାଇଁ ଭାଗ ଦେବାକୁ ପଡ଼ିବ।
କୋଉ ଡାକ୍ତର ସିଏ? ତ କିଏ ସାର୍ଟିଫିକେଟ୍ ଦେଲା? ଏଟା କିଛି ଜାଣିନାହିଁ ଡାକ୍ତର। ଆରେ, ଗଛ ମଲେ ମଞ୍ଜି ପାକଳ ହୁଏ। ହଁ, ବାଦାମ ଗଛ, ଆଳୁ ଗଛ, ତାଳ ଗଛ, ନଡ଼ିଆ ଗଛ, ଗୁଆ ଗଛ, ଏସବୁ ପାକଳ ହେଲେ ଯାଇକି ପଳିବ।
ବଡ଼ ଭାଇ, ବଡ଼ ଭାଇ, ସେକାଳ ପଖାଳ ଗଲାଣି। ଏବେ ହାଇବ୍ରିଡ୍ ଚାଷ। ଆଜି ମଞ୍ଜି ପୋତିଲେ କାଲିକି ଦି ପତର, ତା ପରଦିନ ଫୁଲ କଷି।
ଏଇ ତୁ ପୁଣି ଆମ ମଝିରେ ମୁହଁ ହଲେଇବାକୁ ଚାଲି ଆସିଲୁ। ହଁ, ଏଇ କେତେ କଷ୍ଟ କରିକି କେତେ ଆଡ଼େ ଖୋଜି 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 ଟଗରକୁ ମୁଁ ପାଇଛି। ଏଇ, କ'ଣ ହେଲେ, କେତେ ନେଲେ ତୁ ଆମ ଦି ଜଣଙ୍କ ମଝିରୁ ହଟିଯିବୁ କହିଲୁ?
ବଡ଼ ଭାଇ, 50 ନେବି।
50?
ହଁ।
ମନ୍ତ୍ର।
ମାନ୍ତ୍ର?
ମନ୍ତ୍ର 50।
ମାନେ ମୁଁ ବୁଝିପାରୁନି ଭାଇ, ବୋଧେ କେତେ ଟଙ୍କା ଦେବେ ମୁଁ
50।
ଆଜ୍ଞା, 50, 50।
ନାଇଁ।
ଆକୁ କ'ଣ କରିବି ମୁଁ? ଆକୁ କ'ଣ ଚା ପିଇବି ନା ଗୁଟୁକା ଖାଇବି?
50।
50 କ'ଣ, 50,000 ଦିଅ।
50,000?
ହଁ।
ମୋ ଢିଙ୍କି ଶାଳରେ ପଡ଼ିଛି ବେ ଟଙ୍କା କଳ। 50,000?
ତାହେଲେ ବାଟ ବଦଳାଏ ଭାଇ। ମୁଁ ମୋର ଦୀର୍ଘ ଦିନର ପୁରୁଣା ସାର୍ଟକୁ ବିନା ମୂଲ୍ୟରେ ଛାଡ଼ି ପାରିବିନି।
ଦୀର୍ଘ ଦିନର?
ୟେସ୍ ଭାଇ।
ସତ ନିହଣ ଭାଇ?
ହଁ?
ଆମ ଦି ଜଣଙ୍କର ଭଲ ପାଇବା ପିଲାଟି ବେଳରୁ, ମାନେ ମତେ ଯେତେବେଳେ ତୃତୀୟ ଆଉ ତାଙ୍କୁ ସେତେବେଳେ ଚତୁର୍ଥ।
ସେମିତି କାହିଁ ଗଲ ଏ? ସିଏ ଜନ୍ମ ହେଇଥାନ୍ତା, ତୁ ତୋ ମା ପେଟରେ ଥାଆନ୍ତୁ, ସେଇଠାରୁ ଷ୍ଟାର୍ଟ କରିଦେଇଥାନ୍ତା।
ଆଉ ଭାବିନିଅ ସେଇଆ, ଅସୁବିଧା କଣ?
ବାବାରେ, ତମର ଇଏ ଅମର ପ୍ରେମକୁ ମୋର କୋଟି କୋଟି ଜୁହାର। ଆଉ ଆସିବି ନାହିଁ ତମର ପ୍ରେମ ଭିତରେ, ମୁଁ ପଶିବି ନାହିଁ, ଆସିବି ନାହିଁ।
ପଳେଇବ?
ଆସିବି। ଆଣିଥିଲି, ଆଣିଥିଲି, ଏଇଟା ତମ ପାଇଁ ବେକାର ହେଇଗଲା, ବେକାର।
ନିହଣ ଭାଇ।
ମୁଁ ତୁମକୁ ଭଲ ପାଇ ଲୁଚି ଲୁଚିକା, ତୁମେ ମୋର କଦଳୀ ହେଲେ ମୁଁ ପାରୁଟି, ମୁଁ ତୁମକୁ ଭଲ ପାଇ ଟିକିଣି ଟିକିଣି କୁ।
ତମେ ଚାଲିଯାଅ ନିହଣ ଭାଇ, ମନ ନାହିଁ। ମୁଁ ଜାଣିଛି ନିହଣ ଭାଇ, ମୋ ଭଲ ପାଇବାରେ କୌଣସି ମୂଲ୍ୟ ନାହିଁ। ହେଲେ ତମେ ଏମିତି ମୋତେ ସନ୍ଦେହ କରି ଚାଲିଯାଅନି ନିହଣ ଭାଇ। ଭାବନି କି ଏ ମୁକୁର ସହିତ ମୋର ସବୁ କିଛି ସରିଯାଇଛି ବୋଲି।
ଭାବନି କି ଟଗରର ସତୀତ୍ୱ ଚାଲି ଯାଇଛି ବୋଲି। ଆମ ଦି ଜଣଙ୍କର ପ୍ରେମବନ୍ଧନ କଥା ଶୁଣିଲେ ତମେ ଆମ ପାଦ ତଳେ ଲମ୍ବ ହେଇ ଶୋଇଯିବ ଭାଇ। ସବୁ ଆମର ପବନରେ, ପବନରେ।
ପବନରେ?
ୟେସ୍ ଭାଇ।
ହଁ।
ସତ ନିହଣ ଭାଇ, ମୁଁ ତାକୁ କି ସିଏ ମତେ ଯେତେବେଳେ କିସ୍ କରିବାକୁ ଇଚ୍ଛା ହୁଏ, ତାହା ମଧ୍ୟ ପବନରେ ପବନରେ।
ହ୍ୱାଇଟ୍ ହେଇଗଲା।
ତାକୁ ଯଦି ମୋର କେବେ କୁଣ୍ଢେଇ ଧରିବାକୁ ଇଚ୍ଛା ହେଲା ଲୋ ଭାଇ, ମୁଁ ଆମ ବାରିପଟ ନଡ଼ିଆ ଗଛକୁ ଟଗର ଭାବି କୁଣ୍ଢେଇ ଧରେ।
ହଁ, କୁଣ୍ଡେଇକି ତାକୁ ଏମିତି ଏମିତି ହେଲା ବେଳେ ନଡ଼ିଆ ଗଛ ଛାଲି ଲାଗିକିରି ଗୋଟା ଛିଡ଼ି ଛିଡ଼ି ଯାଇଥିବ ତୋର।
କିଛି ପ୍ରୋବ୍ଲେମ ନାହିଁ ଭାଇ।
ସତ ନିଅଣ ଭାଇ?
ହଁ।
ମତେ ଯଦି କେବେ ମୁଗୁରକୁ କୁଣ୍ଢେଇ ଧରିବାକୁ ଇଚ୍ଛା ହୁଏ, ତାହେଲେ ଆମ ବାଡ଼ିପଟ କଦଳୀ ଗଛକୁ ମୁଁ ମୁଗୁର ଭାଇକି କୁଣ୍ଢେଇ ଧରେ ନିଅଣ ଭାଇ।
ଆରେ ହେ, ଆରେ ଇଏ ତ ପବିତ୍ର ପ୍ରେମ।
ତମକୁ ମିଛ କହିଲେ ମୋ ଛାତି ଫାଟିଯିବ ନିଅଣ ଭାଇ। ଏମିତିକି ଆମ ଚତୁର୍ଥୀ ବି ସରିଛି। ପବନରେ ପବନରେ।
ଏତେ ପରେ ମୁଁ ମୋ ପ୍ରେମକୁ ତମକୁ ଦେଇଦେବି ମାନେ ତାର ମୂଲ୍ୟ ତମେ ନିର୍ଦ୍ଧାରଣ କର ବଡ଼ ଭାଇ।
ଦେବୀ।
ଦବ?
ଦେବୀ।
ଭାଇ ଦେବେ।
ବହୁତ କଷ୍ଟରେ ପେଟ ପିଠିକି କାଟିକି 50,000 ଫିକ୍ସ କରି ରଖିଛି। ତାକୁ ଆଜି ଯିବି, କ୍ୟାନସଲ କରିବି, 50,000 ତୋ ହାତରେ ଧରେଇବି, ତାପରେ ମୋ ଟଗରକୁ ଏଠୁ ଉଡ଼େଇ ନେଇ ପଳେଇବି।
ମୋ ନିଅଣ ଭାଇ ଲୋ।
ଏ ଟଗର, ତମ କିସ୍ ମତେ ଯେମିତି ଉଠା ପକା କଲାଣି।
ଟଗର, ଏତେ ଦିନର ଆଣ୍ଟିକ୍ ଲଭକୁ ଛାଡ଼ି ତମେ ନିହଣର ହେଇଗଲ।
ମୁଗୁର, ସିଏ ଆଗ 50 ଦେଇ ସାରନ୍ତୁ।
ହଁ, ଦେବୀ, କଥା ଦେଲି, ଦେବୀ। ଏଇ ଗଲି ବ୍ୟାଙ୍କକୁ, ସାଙ୍ଗେ ସାଙ୍ଗେ ସେଟାକୁ କ୍ୟାନସଲ କରିବି, 50,000 ଆଣିବି, ତା ହାତରେ ଧରେଇବି, ତାପରେ ତମ ଘର ଚାରି ପାଖରେ ବାଡ଼ ବୁଲେଇବି, ତମ ଗେଟ୍ରେ ଗୋଟେ ବଡ଼ ତାଲା ଝୁଲେଇବି, ତାପରେ ଏଠୁ ଯିବି।
ନିଅଣ ଭାଇ।
କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି, କୁଆଡ଼େ ଯିବି?
ଭାଇ ଭାଇ, ଲୋକଙ୍କ ଉପରେ ଚଢ଼ିଯିବୁ, ଇଆଡ଼େ ଯା, ଦେଖିକିରି ଯିବୁ, ଆନ୍ଧ୍ରା ଟ୍ରକ୍ ଚଢ଼ିଯିବ। ବାଗରେ ଯା। ମାଲ।
ମାନେ ପୁରା ଏମିତି ଏମିତି କରି ଚାଲି ଯାଉଛି।
ଏମିତି କ'ଣ ମାଲ ତ ଦବା।
ମୁଣ୍ଡ ମୋର ଜାମ୍ କରିଦେଲା। ଚାଲ ଟିକେ ପାର୍କ ଆଡ଼େ 2-4 ଘଣ୍ଟା ବୁଲି ଆସିବା।
କୋଉ ପାର୍କ ଯିବା ବେ?
ଟଗର, ଏ ଟଗର, ଆରେ କୁଆଡ଼େ ଗଲ ମ? 4 ଘଣ୍ଟା ଆଗରୁ ମୁଁ ଫୋନ୍ କରିଥିଲି, ତମେ ରେଡ଼ି ହେଇକି କବାଟ ପାଖରେ ଥିବ, ଆମେ ସାଙ୍ଗେ ସାଙ୍ଗେ ବାହାରି ଯିବା, ଫରେଷ୍ଟ ପାର୍କ ଯିବା, ସେଇଠି ଘଣ୍ଟେ 2 ଘଣ୍ଟା କଥାବାର୍ତ୍ତା ହେବା, ତାପରେ ତମେ ତମ ବାଟରେ, ମୁଁ ମୋ ବାଟରେ। କୁଆଡ଼େ ଗଲ ଟଗର? ଟଗର, ଟଗର, ତମେ କ'ଣ ଆଜି ଶାଢ଼ୀ ପିନ୍ଧିଛ? ଠିକ କରିଛ, ଠିକ କରିଛ। କେହି ଆମକୁ ଦେଖିପାରିବେନି, ଚିହ୍ନି ପାରିବେନି। ଆମେ ସେଇ ଫରେଷ୍ଟ ପାର୍କକୁ ଯିବା, ସେଇଠି ବସିବା, ସେ ଗଛ ମୂଳରେ ଅନ୍ଧାର ଭିତରେ ଆମେ।
ମଲା, ତମେ ଟିକେ ଏଇଠି ବସୁନ, ମୁଁ ଟିକେ ତମକୁ।
ମତେ ଏଇଠି? ନାଇଁ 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 ନାଇଁ, ସେଇ ଫରେଷ୍ଟ ପାର୍କ ଗଛ ମୂଳେ ଅନ୍ଧାର ଭିତରେ ସେଇଠି।
ନା ନା, ଏଉଠୁ ଅନୁକୂଳ ନ କଲେ ମୁଁ ଜମାରୁ ବାହାରିବିନି।
ଟଗର, ତମ କଣ୍ଠସ୍ୱରଟା ଆଜି କାଣି ସପ୍ତ ସ୍ୱରରେ ବନ୍ଧା ହେଲା ଭଳିଆ ଲାଗିଲା।
ମଲା, ମତେ ବା ଥଣ୍ଡା ହେଇଛି, ସେଇ ଯୋଗୁରୁ ମୋ ଗଳା ବସି ଯାଇଛି। କାଲି ଆମେ ରାତି ସାରା ବାଥରୁମରେ ଓଦା ହେଇଥିଲୁ ତ।
ଆମେ ମାନେ କିଏ କିଏ?
ସେ ମୁଗୁର ଭାଇ ଆଉ ମୁଁ।
ମୁଗୁର ତମ ସାଙ୍ଗରେ ବାଥରୁମରେ? ଆରେ ବାଥରୁମରେ କ'ଣ କରୁଥିଲ ସତ କୁହ ଟଗର, ତା ନହେଲେ ଖାଇଦେବି ମୁଁ ଜହର।
ନାଇଁ ନାଇଁ ଧନ, ସେମିତି କୁହନି, ତମ ଛଡ଼ା ମୋର କୋଉଠି ନାହିଁ ମନ।
ତା ବୋଲେ କି?
ତା ଛଡ଼ା ଏ ଅଫିସରେ ଯୋଉ 24 ଘଣ୍ଟିଆ ଡ୍ୟୁଟି, ମତେ ଟିକେ ଶାନ୍ତିରେ ଗାଧେଇବାକୁ ବି ମିଳେନି।
ତା ବୋଲେ କି ତୁମେ ସେ ମୁଗୁର ସାଙ୍ଗରେ? ଆରେ ତମର ଯଦି ଗାଧେଇବାର ମନ ଥିଲା ମତେ ଡାକିଲନି କାହିଁକି? ମୁଗୁର ସାଙ୍ଗରେ ବାଥରୁମରେ?
ଏଠି ଶୁଣୁଛ, କାଲି ମୋ ଦେହରୁ, ବିଶେଷ କରି ମୋ ତଳି ପେଟରୁ ଫର୍ଦ ଫର୍ଦ ହେଇ ମଳି ବାହାରିଲା।
ଫର୍ଦ ଫର୍ଦ?
ହଁ, ପୁରା ଧଳା କାଗଜ ପରିକା।
ଆରେ, ସେଗୁଡ଼ାକ ନଷ୍ଟ କରୁଥିଲ କାହିଁକି? ତାକୁ ସାଇତିକି ରଖିଥାନ୍ତ, ମୋ ପାଖକୁ ଚିଠି ଲେଖିଥାନ୍ତ ସେଥିରେ।
ସେ ମୁଗୁର ଭାଇ ମତେ କହିଲା, ତୁ ଯୋଉ ରେଟରେ କଳା ପଡ଼ିଲୁଣି, ତତେ ଆଉ କେହି ଟଗର ନ ଡାକି ମାଗୁର ଡାକିବେ।
ବେ, ଏଟା ଭୂତ ବେ। ମୋ ଟଗର ଶାଢ଼ୀ ପିନ୍ଧିକି ମତେ ଏଠି ଡରଉଛି। ହେ, ଗୋଟେ ସିନେମା ଦେଖିଥିନି, ଜୟ ସାମୁଲୁ ତା ଝିଅର ପ୍ରେମିକକୁ ଏମିତି ଶାଢ଼ୀ ପିନ୍ଧିକି ଡରଉଥିଲା। ଗୋଟେ ଯାତ୍ରା ଦେଖିଥିଲି, ହଉଛି ଜଗା ରାଉତ ଡାଙ୍ଗ ମାନେ ନରି ପଣ୍ଡାକୁ ଶାଢ଼ୀ ପିନ୍ଧିକି ଏମିତି ଡରଉଥିଲା। ଏ ଭୂତକୁ ମୁଁ କ'ଣ କରିବି, କ'ଣ କରିବି? ୟା ବସ୍ତ୍ର ହରଣ କରିବି।